ଗାଁକୁ ନାହିଁ ରାସ୍ତା, ଲୋକେ ପାଉନାହାନ୍ତି ସରକାରୀ ସହାୟତା। ସ୍ୱାଧୀନତାର 75 ବର୍ଷ ପୁରି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ନାହିଁ। ଲୋକେ ପାଣି କାଦୁଅ ରାସ୍ତାରେ ଚାଲୁଛନ୍ତି। ବ୍ଲକ ଦୌଡ଼ି ଦୌଡ଼ି ପାଦରୁ ଚପଲ ଛିଣ୍ଡି ଯାଉଛି, ହେଲେ ଭତ୍ତାଟିଏ ବି ପାଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା, ସବୁଥିରୁ ବଞ୍ଚିତ ଗ୍ରାମବାସୀ। ଇଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତ କହରା ପୋଖରୀ ଗ୍ରାମ। ଯେତେ ଗୁହାରି କଲେ ବି ଶୁଣୁନି ପ୍ରଶାସନ, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛି। ଆଜକୁ 24 ବର୍ଷ ବିତିଗଲାଣି, ଯେଉଁ ରାଜନୈତିକ ଦଳର ନେତା ଆସୁଛନ୍ତି ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କାର୍ଯ୍ୟ କରୁନାହାନ୍ତି। ବର୍ଷା ଆସିଲେ ମୁଣ୍ଡରେ ଚିନ୍ତା, ଯାତାୟାତ କରିବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମର ୱାର୍ଡ ମେମ୍ବର ବି ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛନ୍ତି। ଗ୍ରାମବାସୀ ଏମିତି ଅନେକ ଥର ସରପଞ୍ଚଙ୍କୁ ଜଣାଇଲେଣି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି ସରପଞ୍ଚ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
23 ବର୍ଷ ହେଲା ଘରୁ ବାହାରି ପାରୁନୁ। ଆପଣ ସବୁଆଡ଼େ କରିଦେଲେ, ଏ ଗଳିଟା ଆମେ ଆଠ ଘର ଯୋଉ ହଇରାଣ ହଉଛୁ। ଯିଏ ଭୋଟ ପାଇଁ ଆସୁଛନ୍ତି ସମସ୍ତେ କହୁଛନ୍ତି ଆଜି କରିଦେମୁ, କାଲି କରିଦେମୁ, ପରଦିନ କରିଦେମୁ, ଏଇ କହୁଛନ୍ତି କରିଦେମୁ, କରିଦେଇ ସବୁ ଆସୁଛନ୍ତି। ଭୋଟ ଟାଇମ୍ ହେଲା ବେଳକୁ ସବୁ ଆସି ଗୋଡ଼ ଧରି ଦେଉଛନ୍ତି।
ଗଭର୍ଣ୍ଣମେଣ୍ଟ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଇଲେକ୍ସନ୍ ଦିଅ ନା ଭୋଟ ଦିଅ, ଭୋଟ ଦେଉଛୁ, ଆଉ ଦେଖିଲା ବେଳକୁ କହୁଛନ୍ତି ଗଳି କରିଦେବୁ, ଆଉ କରୁନାହାନ୍ତି। ଆମେ ହଇରାଣ, ବାହାରି ପାରୁନି, ଗୋଟେ ଗାଡ଼ି ସାଇକେଲ ବାହାରି ପାରୁନି, ଆମେ ଯାଇପାରି ଆସିପାରୁନୁ। ମେନ୍ ହେଲା ଆମର ଏ ରାସ୍ତାଟା ହେଲା ମେନ୍, ଆମେ ଘରୁ ବାହାରି ପାରୁନୁ।
ଆମେ ରାସ୍ତାର ବାହାରି ପାରୁନୁ, କାଦୁଅ ପାଣିର ଆଉ ପୁରା ରାସ୍ତା ବୁଡ଼ିକି ରହିଛି। ଘରୁ ଆମେ ଏଠି 20-30 ପରିବାର ଅଛୁ, ଆମେ ବାହାରି ପାରୁନୁ।
ଭଣ୍ଡାରୀ ପୋଖରୀରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।